ହରେ କୃଷ୍ଣ। ଆପଣ କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି ଯେ ଭଗବାନ କେଉଁଠି ଅଛନ୍ତି? ଆମେ ତ ସର୍ବତ୍ର ତାଙ୍କୁ ଖୋଜୁଛନ୍ତି, ସେ ମନ୍ଦିରରେ ନା ଆମର ପୂଜା ସ୍ଥଳରେ ନା କେଉଁ ଆକାଶର ଦୂର ସ୍ଥାନରେ, କେଉଁ ଜାଗାରେ ଭଗବାନ ଅଛନ୍ତି? ଆମେ ସବୁଠି ଭଗବାନଙ୍କୁ ଖୋଜୁଛୁ ସତ, କିନ୍ତୁ ତାଙ୍କର ପ୍ରକୃତ ସ୍ଥାନ ଆମେ ପାଇପାରୁନୁ। ସେ ଜାଣିପାରୁନାହାନ୍ତି ଭଗବାନ କେଉଁଠି ବିଦ୍ୟମାନ ଅଛନ୍ତି। ଯେତେବେଳେ ଆମେ ଦୁଃଖରେ ପଡ଼ନ୍ତି, ଆମେ ସେତେବେଳେ ଖୋଜନ୍ତି ଭଗବାନ ଆମକୁ ଦେଖା ଦିଅନ୍ତୁ, ଆମର ଦୁଃଖ ହରଣ କରନ୍ତୁ। ଯେ ଯେକୌଣସି କଷ୍ଟରେ ଅସୁବିଧାରେ ସମ୍ମୁଖୀନ ହେଲେ ଆମେ ଭାବନ୍ତି ଯେ ଭଗବାନ ଆମକୁ କାହିଁକି ଦେଖୁନାହାନ୍ତି, ଅନ୍ୟମାନଙ୍କୁ ଦେଖୁଛନ୍ତି, ସାହାଯ୍ୟ କରୁଛନ୍ତି, ଆମ ଉପରେ କାହିଁକି କୃପା ଦୃଷ୍ଟି ପକାଉନାହାନ୍ତି? କେବେ କେବେ ଲାଗେ ଯେ ଭଗବାନ ଆମକୁ କ'ଣ ଛାଡ଼ି ଦେଇଛନ୍ତି କି? ଆମେ କ'ଣ ଏତେ ଅଧମ, ଏତେ ପାପୀ ଯେ ଭଗବାନଙ୍କ କୃପା ଦୃଷ୍ଟି ମଧ୍ୟ ଆମ ଉପରେ ପଡ଼ୁନାହିଁ? ଭଗବାନ ଆମକୁ କେବେ ଛାଡ଼ି ନାହାନ୍ତି, ଆମେ ବରଂ ତାଙ୍କୁ ଭୁଲି ଯାଇଛେ। ଆମେ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ଆମର ଭଗବାନଙ୍କ ସହିତ କନେକ୍ସନ୍ ଥିଲା, ସଂଯୋଗ ଥିଲା। କିନ୍ତୁ ସେଠୁ ଆସିଲା ପରେ ଧୀରେ ଧୀରେ ଯେତେବେଳେ ମାୟା ସଂସାରରେ ଆମେ ବାନ୍ଧି ହୋଇଗଲେ, ଧୀରେ ଧୀରେ ଆମେ ତାଙ୍କୁ ହିଁ ଭୁଲିବାକୁ ଲାଗିଲେ। ସେ ଆମକୁ କେବେ ଭୁଲି ନାହାନ୍ତି ନା ଆମକୁ କେବେ ହାତ ଛାଡ଼ିଛନ୍ତି, ଆମେ ହିଁ ତାଙ୍କୁ ଭୁଲି ଯାଉଛନ୍ତି। ଭଗବାନ କେବଳ ମନ୍ଦିରରେ ନୁହେଁ, କେବଳ ମୂର୍ତ୍ତିରେ ନୁହେଁ, ଭଗବାନ ଭାବରେ ଅଛନ୍ତି। ଭଗବାନ ପ୍ରତ୍ୟେକ ଜୀବର ହୃଦୟରେ ଅଛନ୍ତି। ସେଥିପାଇଁ ତ ଆମେ କହୁଛନ୍ତି ନା ଯେ ଜୀବ ହତ୍ୟା ମହାପାପ। କୌଣସି ଜୀବ ହତ୍ୟା, ନନଭେଜ୍, ଆମେ ଆମିଷ କୌଣସି ପ୍ରକାର ଭକ୍ଷଣ କରିବା ନାହିଁ, କାରଣ ପ୍ରତ୍ୟେକ ଜୀବ ମଧ୍ୟରେ ଭଗବାନ ଅଛନ୍ତି, ପ୍ରତ୍ୟେକ ନିଶ୍ୱାସରେ ଭଗବାନ ଅଛନ୍ତି। ଶାସ୍ତ୍ର କୁହେ ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ଆମେ ତାଙ୍କୁ ଦେଖିପାରୁନାହାନ୍ତି। ଏ ଚର୍ମ ଚକ୍ଷୁରେ ଆମର ସେତିକି ଯୋଗ୍ୟତା ନାହିଁ ଆମେ ଦେଖିପାରିବା। ଯେ ଅର୍ଜୁନଙ୍କ ପରି ଦେଖନ୍ତୁ, କେତେ ବଡ଼ ଜ୍ଞାନୀ, କେତେ ବଡ଼ ଭକ୍ତ, ମାନେ କେତେ ବଡ଼ ସେ ହେଲେ ଭଗବାନଙ୍କର ସଖା, ଏତେ ହେବା ସତ୍ତ୍ୱେ ବି ସେ ତାଙ୍କ ଚର୍ମ ଚକ୍ଷୁରେ ଦେଖିପାରିଲେ ନାହିଁ ଭଗବାନଙ୍କର ଦିବ୍ୟ ରୂପକୁ। ସେଥିପାଇଁ ଭଗବାନ ତାଙ୍କୁ ପ୍ରଥମେ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ଯେ ତୁମେ ଦେଖ, ଇଏ ହେଉଛି ମୋର ଦିବ୍ୟ ରୂପ। ତାପରେ ଦିବ୍ୟ ରୂପର ବର୍ଣ୍ଣନା ଭଗବାନ କଲେ। ଆମେ ସର୍ବଦା ନିଜର ଉତ୍ତମ କର୍ମରେ, ଭଲ ଗୁଣରେ ଏବଂ ନିଜ ହୃଦୟରେ ଆମେ ସବୁବେଳେ ଭଗବାନଙ୍କୁ ଖୋଜିବା, ତାହେଲେ ଯାଇକି ଆମେ ଭଗବାନଙ୍କୁ ପାଇପାରିବା। ଭଗବାନ ସବୁବେଳେ ଆମ ସହିତ ଅଛନ୍ତି, ବାସ୍ ଆମେ କେବଳ ତାଙ୍କୁ ଅନୁଭବ କରିବା ବାକି ରହିଲା। ହରେ କୃଷ୍ଣ।